ମୋ ପରିବାର ତରଫରୁ ମା ଉତ୍ତରାୟଣୀ ପରିସରରେ ସଫେଇ। ବୁଧବାର ରାମଚନ୍ଦ୍ରପୁର ସ୍ଥିତ ମା ଉତ୍ତରାୟଣୀ ମନ୍ଦିର ପରିସରରେ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଦଶହରା ଦିନ ମନ୍ଦିରରେ ବହୁ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା। ଗାଡ଼ି ପୂଜାରେ ବ୍ୟବହାର ପୁରୁଣା ସାଲୁ ଓ ଚୁଡ଼ି, ଦୀପ, ପାଣି ବୋତଲ, ପଲିଥିନ୍ ମନ୍ଦିର ପରିସରରେ ଅଳିଆ ଆବର୍ଜନା ପଡ଼ିଥିବାର ଦେଖିବାକୁ ମିଳିଥିଲା। ଜଟଣୀରେ ନୂଆ କରି ଆରମ୍ଭ ହୋଇଥିବା ମୋ ପରିବାରର ପ୍ରତିଷ୍ଠାତା ସାମ୍ବାଦିକ ଶୁଭେନ୍ଦ୍ର ଶତପଥୀ ମା ଉତ୍ତରାୟଣୀ ମନ୍ଦିର ପରିସରରେ ଅଳିଆ ଆବର୍ଜନାକୁ ପରିଷ୍କାର କରିବାକୁ ଚିନ୍ତା କରି ସଫେଇ କାର୍ଯ୍ୟକ୍ରମ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୋ ପରିବାରର ସଦସ୍ୟ ଭାରତ ମୋହନ ଦାସ ଏବଂ ଚିତ୍ତରଞ୍ଜନ ବାରିକ ସହଯୋଗ କରିଥିଲେ। ସମାଜରେ ପ୍ରତି ଉତ୍ସବ ହେଉ ବା ଯେକୌଣସି କାର୍ଯ୍ୟକ୍ରମ ପରେ ଅଳିଆ ଆବର୍ଜନା ହୋଇଥାଏ। ଉକ୍ତ ସ୍ଥାନରୁ ପରିଷ୍କାର ହେବାରେ ସମସ୍ୟା ଦେଖିବାକୁ ମିଳିଥାଏ। ଏହି ସଫେଇ କାର୍ଯ୍ୟକ୍ରମକୁ ଦେଖି ଉପସ୍ଥିତ ଭକ୍ତ, ସ୍ଥାନୀୟ ଲୋକ ଏବଂ ବୁଦ୍ଧିଜୀବୀମାନେ ଉଚ୍ଚ ପ୍ରଶଂସା କରିଥିଲେ। Bureau report, State News Odia.